2019 ନିର୍ବାଚନ ସମୟରେ କଂଗ୍ରେସରେ ଥିଲେ, କିନ୍ତୁ ଫଳ ଗଣତି ହେଲା ବେଳକୁ ବିଜେପି ନେତ୍ରୀର ପରିଚୟ ପାଇଗଲେ। ସେବେଠାରୁ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମ ତଥା ପ୍ରେସମିଟ୍ରେ ମତ ରଖୁଥିଲେ। କିନ୍ତୁ 5 ବର୍ଷ ନ ପୂରୁଣୁ ପୁଣି ଫେରିଆସିଲେ ନିଜ ପୂର୍ବ ଠିକଣାକୁ। ଆମେ କହୁଛୁ ଜଣାଶୁଣା ରାଜନେତ୍ରୀ ସୋନାଲି ସାହୁଙ୍କ କଥା। ବିଜେପି ଛାଡ଼ି ସେ ପୁଣି କଂଗ୍ରେସକୁ ଫେରିଛନ୍ତି। ଏହାପରେ ଦଳ ତାଙ୍କୁ ଉପହାର ସ୍ୱରୂପ ମୁଖପାତ୍ର ଦାୟିତ୍ୱ ଦେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ରବିବାର ତାଙ୍କୁ ମୁଖପାତ୍ର ଭାବେ ନିଯୁକ୍ତି ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଓପିସିସି ମିଡିଆ ସେଲ୍ର ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି। ତେବେ ବିଜେପିରେ ସମ୍ମାନ ମିଳୁନଥିବାରୁ ସେ ଦଳ ଛାଡ଼ିଥିବା କହିଥିଲେ। ଏଣିକି ସୋନାଲି ବିରୋଧୀଙ୍କୁ ଶାଣିତ ସ୍ୱରରେ ସମାଲୋଚନା କରିବେ ବୋଲି କଂଗ୍ରେସ ଆଶା ରଖିଛି। Bureau report, Mobile News 24x7।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।